ହାଇ ଫ୍ରେଣ୍ଡସ୍, ମୁଁ ଡୋଲାମଣି ମେହେର ଟେକ୍ନୋସିସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଚ୍ୟାନେଲରେ ମୁଁ କମ୍ପ୍ୟୁଟର ରିଲେଟେଡ୍ ଆଉ ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରେ। ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାନ୍ତୁ, ତାହେଲେ ଯାଇକି ଆପଣଙ୍କୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ମିଳିବ। ଆଜି ଆମେ ଦେଖିବା SBI यानी कि ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ କିଛି ପୋଷ୍ଟ ବାହାରିଛି, ଯେଉଁଟାକି ଗୋଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି, ଯେଉଁଟାକି ପୋଷ୍ଟର ନାଁ ରହୁଛି Junior Associated Customer Support and Sale, ଯେଉଁଟାକି ଟୋଟାଲି ଉପରେ 8000ରୁ ଅଧିକା ପୋଷ୍ଟ ବାହାରିଛି। ତେବେ ଏଇ ଭିଡ଼ିଓରେ ମୁଁ ଡିଟେଲ୍ କହିବି, ଇଲିଜିବିଲିଟିରେ କ'ଣ ରହିବ, ଏଜ୍ କ'ଣ ରହିବ, ଲାଷ୍ଟ ଡେଟ୍ କ'ଣ, ଦେନ୍ କେମିତି କ'ଣ ଆପ୍ଲାଏ କରିପାରିବା, ଡିଟେଲ୍ କହିବି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ପୋଷ୍ଟକୁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁଟାକି ରେଜିଷ୍ଟ୍ରେସନ୍ ଡେଟ୍ଟା ଷ୍ଟାର୍ଟ ହେଇଯାଇଛି 3/1/2020ରୁ 26/1/2020 ଭିତରେ ଆପଣଙ୍କୁ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ନେକ୍ସଟ ଭ୍ୟାକେନ୍ସି ଡିଟେଲ୍ସ ଦେଖିନେବା। ଆପଣ ଦେଖିପାରୁଥିବେ, ଟୋଟାଲି ଉପରେ ଅଲ୍ ଇଣ୍ଡିଆରେ ଯେଉଁ ପଦବୀ ସଂଖ୍ୟା ରହୁଛି, ଟୋଟାଲି ଉପରେ 8000ଟି ଅଛି, ଯେଉଁଟାକି ଜେନେରାଲ ପିଲାମାନଙ୍କ ପାଇଁ 3447ଟି ପୋଷ୍ଟ ଅଛି, EWS ମାନଙ୍କ ପାଇଁ 790ଟି, SC ମାନଙ୍କ ପାଇଁ 1214ଟି, ST ମାନଙ୍କ ପାଇଁ 746ଟି ଏବଂ OBC ମାନଙ୍କ ପାଇଁ ଟୋଟାଲି ଉପରେ 1803ଟି ପୋଷ୍ଟ ଅଛି। ଏଇଟା ଅଲ୍ ଇଣ୍ଡିଆ ଲେଭେଲରେ। ଯଦି ଆମେ ଓଡ଼ିଶା କଥା ଦେଖିବା, ତାହେଲେ ଆପଣ ଏଠି ଦେଖିପାରୁଥିବେ ଭୁବନେଶ୍ୱର, ଯେଉଁଟାକି ଓଡ଼ିଶା, ଓଡ଼ିଆ ଲାଙ୍ଗୁଏଜ, ଟୋଟାଲି ଉପରେ 425ଟି ପଦବୀ ରହୁଛି, ଯେଉଁଟାକି ଜେନେରାଲ ପିଲାମାନଙ୍କ ପାଇଁ 171ଟି ପୋଷ୍ଟ, ଆଉ EWS ମାନଙ୍କ ପାଇଁ 42ଟି ପୋଷ୍ଟ, SC ମାନଙ୍କ ପାଇଁ 68ଟି ପୋଷ୍ଟ, ST ମାନଙ୍କ ପାଇଁ 93ଟି ପୋଷ୍ଟ ଏବଂ OBC ମାନଙ୍କ ପାଇଁ ଟୋଟାଲି ଉପରେ 91ଟି ପୋଷ୍ଟ ରହୁଛି। ନେକ୍ସଟ ଆଗକୁ ଦେଖିବା କ'ଣ କ'ଣ ସବୁ ଡିଟେଲ୍ସ ଦେଇଛି। ଇଲିଜିବିଲିଟି କ୍ରାଇଟେରିଆ, ଆପଣଙ୍କ ଏଜ୍ଟା 1/1/2020 ସୁଦ୍ଧା 20ରୁ 28 ବର୍ଷ ହେବା ଦରକାର, ତାହେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି ଡେଟ୍ ଅଫ୍ ବାର୍ଥରେ ବି ମେନସନ୍ କରାହେଇଛି। 2/1/1992 ମସିହା ପରେ ଆପଣ ଜନ୍ମଗ୍ରହଣ କରିଥିବା ଦରକାର କିମ୍ବା 1/1/2000 ମସିହା ପୂର୍ବରୁ ଆପଣ ଜନ୍ମଗ୍ରହଣ କରିଥିବେ, ତାହେଲେ ଯାଇକି ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ଦେଇଛି, ST, SC ଏବଂ ST ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍, OBC ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍, PWD general ଏବଂ EWS ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍, ST, SC, PWD ମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍, OBC, PWD ମାନଙ୍କ ପାଇଁ ଟୋଟାଲି ଉପରେ 13 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ନେକ୍ସଟ ହେଉଛି ଆପଣଙ୍କର କ୍ୱାଲିଫିକେସନ୍। ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଯାଇକି ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର ସାର୍ଟିଫିକେଟ୍ ଇସ୍ୟୁଟା 1/1/2020 ମସିହା ପୂର୍ବରୁ ହେଇଥିବ। ନେକ୍ସଟ ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସଟା ଆପଣଙ୍କର ଅନଲାଇନ୍ରେ ଆପଣଙ୍କୁ ଦୁଇଟି ଟେଷ୍ଟ ଦେବାକୁ ପଡ଼ିବ, ଯେଉଁଟାକି ପ୍ରିଲିମିନାରୀ ଟେଷ୍ଟ ଆଉ ମେନ୍ ଏକ୍ଜାମ୍। ପ୍ରିଲିମିନାରୀ ଟେଷ୍ଟଟା ଆପଣଙ୍କର 100 ମାର୍କର ହେବ, ଯେଉଁଟାକି ଇଂଲିଶ ଲାଙ୍ଗୁଏଜ୍ ଉପରେ 30 କୋଶ୍ଚିନ୍ 30 ମାର୍କ, ନ୍ୟୁମେରିକ୍ ଏବିଲିଟି ଉପରେ 35 କୋଶ୍ଚିନ୍ 35 ମାର୍କ, ରିଜନିଂ ଉପରେ ଆପଣଙ୍କୁ 35 କୋଶ୍ଚିନ୍ 35 ମାର୍କ, ଟୋଟାଲି ଉପରେ 100ଟି କୋଶ୍ଚିନ୍ ରହିବ, 100 ମାର୍କ, 1 ଘଣ୍ଟା ଆପଣଙ୍କୁ ଟାଇମ୍ ମିଳିବ ଏବଂ ଏଇ ଏକ୍ଜାମ୍ରେ ଆପଣଙ୍କର ମାଇନସ୍ ମାର୍କିଂ ବି ରହିବ। ନେକ୍ସଟ ଏକ୍ଜାମ୍ ହେବ ସେକେଣ୍ଡ ଫେଜ୍ରେ ଆପଣଙ୍କର ମେନ୍ ଏକ୍ଜାମ୍ଟା। ଏଥିରେ ଟୋଟାଲି ଉପରେ ଆପଣଙ୍କୁ 190ଟି କୋଶ୍ଚିନ୍ ଆସିବ, 200 ମାର୍କ, ଯେଉଁଟାକି 2 ଘଣ୍ଟା 40 ମିନିଟ୍ ଆପଣଙ୍କୁ ଟାଇମ୍ ମିଳିବ। ଏଥିରେ ବି ଆପଣଙ୍କର ମାଇନସ୍ ମାର୍କିଂ ରହିବ। ପେ ସ୍କେଲ୍ ଆପଣଙ୍କର 11,765ରୁ 31,450 ଟଙ୍କା ମିଳିବ। ଦେନ୍ ଆପଣଙ୍କର ଷ୍ଟାର୍ଟିଂ ବେସିକ୍ ପେ ମିଳିବ 13,075 ଟଙ୍କା। କଲ୍ ଲେଟର୍ କିମ୍ବା ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଅନଲାଇନ୍ରେ ମିଳିବ, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଆପଣଙ୍କୁ ଫେବୃଆରୀ ମାସର 11 ତାରିଖରୁ ମିଳିଯିବ ବ୍ୟାଙ୍କର ୱେବସାଇଟ୍ରେ ଏବଂ ମେନ୍ ଏକ୍ଜାମ୍ ପାଇଁ ଆପଣଙ୍କୁ ଏପ୍ରିଲର ସେକେଣ୍ଡ ୱିକ୍ରେ ମିଳିବ ବ୍ୟାଙ୍କର ୱେବସାଇଟ୍ରେ। ଏଇ ଏକ୍ଜାମ୍ରେ କୌଣସି ହାର୍ଡ଼ କପି ଆପଣଙ୍କୁ ଘରକୁ ପଠାଯିବନି, ଆପଣଙ୍କୁ ଅନଲାଇନ୍ରେ ହିଁ ଡାଉନଲୋଡ଼୍ କରିକି ଯିବାକୁ ପଡ଼ିବ ଏକ୍ଜାମ୍ ଦେବା ପାଇଁ।
ତାପରେ ଏଥିରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ଆପ୍ଲିକେସନ୍ ଫିସ୍ ଲାଗୁଛି, ଯେଉଁଟାକି SC, ST ଏବଂ PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛି ଫିସ୍ ଲାଗିବନି। ଜେନେରାଲ ଏବଂ OBC ପିଲାମାନଙ୍କ ପାଇଁ ଟୋଟାଲି ଉପରେ 750 ଟଙ୍କା ଫିସ୍ ଲାଗିବ, ଯେଉଁଟାକି ଅନଲାଇନ୍ ଆପ୍ଲାଏ କଲା ଟାଇମ୍ରେ ଆପଣଙ୍କୁ ଅନଲାଇନ୍ରେ ପେଡ୍ କରିବାକୁ ପଡ଼ିବ। How to apply? Apply କରିବାକୁ ହେଲେ ଆପଣଙ୍କୁ ବ୍ୟାଙ୍କର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି www.bank.sbi.careerକୁ ଯାଇକି ଆପ୍ଲାଏ କରିବାକୁ ପଡ଼ିବ, କିମ୍ବା www.sbi.co.inକୁ ଯାଇକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ କଲା ଟାଇମ୍ରେ ଇନକେସ୍ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଯେମିତିକି ପେମେଣ୍ଟର କିଛି ପ୍ରୋବ୍ଲେମ୍ ହେଉଛି, ଇଣ୍ଟିମେସନ୍ ଚାର୍ଜରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଏଇ ନମ୍ବରକୁ କଣ୍ଟାକ୍ଟ କରିକି ଇନକ୍ୱାରି କରିପାରିବେ, ଯେଉଁଟାକି ସକାଳ 11ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନମ୍ବରଟା କଣ୍ଟାକ୍ଟ ହେଇପାରିବ ୱାର୍କିଂ ଡେରେ। ନେକ୍ସଟ ଏଥିରେ ପଏଣ୍ଟ ଟୁ ପଏଣ୍ଟ ଲେଖି ଦିଆହେଇଛି ଆପ୍ଲାଏ ଅନଲାଇନ୍ ଟାଇମ୍ରେ କ'ଣ କେଉଁ କେଉଁ ଜିନିଷ ଉପରେ ଆପଣ ଧ୍ୟାନ ଦେଇକି ଆପ୍ଲାଏ ଅନଲାଇନ୍ କରିବେ, ପଏଣ୍ଟ ଟୁ ପଏଣ୍ଟ ଆପଣଙ୍କୁ ଲେଖି ଦିଆହେଇଛି, ଆପଣ ଦେଖିକି ଅନଲାଇନ୍ କରିପାରିବେ। ନେକ୍ସଟ ହେଉଛି examination centre. Examination centre all over ଇଣ୍ଡିଆରେ ଏକ୍ଜାମ୍ ହେବ, ଯେଉଁଟାକି ଆମ ଓଡ଼ିଶା ପାଇଁ ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁରରେ ଏକ୍ଜାମ୍ ହେବ। ନେକ୍ସଟ ଏଠାରେ ଆପଣଙ୍କର ଡିଟେଲ୍ ଦେଇଛି, ପାସପୋର୍ଟ ସାଇଜ୍ ଫଟୋ କେମିତି ଅପଲୋଡ଼ କରିବେ, ଦେନ୍ କେତେ ସାଇଜ୍ ହେବା ଦରକାର, ସିଗ୍ନେଚର୍ କେମିତି ଅପଲୋଡ଼ କରିବେ, ତା'ର ସ୍କାନିଂ କ'ଣ ହେବା ଦରକାର, ଡିଟେଲ୍ ଲେଖି ଦିଆହେଇଛି। ଆପଣ ଯଦି ଆପ୍ଲାଏ କରିବେ ତାହେଲେ ଅଫିସିଆଲ ୱେବସାଇଟ୍କୁ ଥରୁଟିଏ ନିଶ୍ଚିତ ଭିଜିଟ୍ କରନ୍ତୁ। ଯଦି ଏ ପୋଷ୍ଟ ପାଇଁ କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିପାରିବେ। ଏମିତିଆ କମ୍ପ୍ୟୁଟର ରିଲେଟେଡ୍ ଏବଂ ଜବ୍ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।